ଭଦ୍ରକ ଜିଲ୍ଲାରେ ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ଛାଡ଼ିଛି, ହେଲେ ବଢ଼ିଛି ଚାଷୀଙ୍କ ଚିନ୍ତା। ଏବେ ବି ଚାନ୍ଦବାଲି ବ୍ଲକର 7ଟି ପଞ୍ଚାୟତର ଚାଷ ଜମିରେ ପାଣି ଜମି ରହିଛି। କେଉଁଠି ଧାନ ଫସଲ ପଚିଗଲାଣି ତ କେଉଁଠି ପାଣିରେ ଧାନ ବୁଡ଼ି ରହିଛି। ଜିଲ୍ଲା ପ୍ରଶାସନ ଚାଷୀଙ୍କ କ୍ଷୟକ୍ଷତିର ଆକଳନ ଜାରି ରଖିଥିବା ବେଳେ କ୍ଷୟକ୍ଷତି ଆକଳନରେ ପାତର ଅନ୍ତର କରାଯାଉଥିବା ଅଭିଯୋଗ ହୋଇଛି।
ବୈତରଣୀ ଓ ସାଳନ୍ଦୀ ନଦୀରେ ବନ୍ୟା ଛାଡ଼ିଛି, ହେଲେ ଏବେ ବି ଚାନ୍ଦବାଲି ବ୍ଲକର 7ଟି ପଞ୍ଚାୟତର ଚାଷ ଜମିରେ ପାଣି ଭରି ରହିଛି। ବ୍ଲକର ମାଧପୁର, ଘଟପୁର, ତେନ୍ତୁଳିଡିହ, ଆରଡ଼ି, ସୁନ୍ଦରପୁର ଭଳି ପଞ୍ଚାୟତରେ ଚାଷ ଜମିରେ ପାଣି ଜମି ରହିବାରୁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି। ଉପରମୁଣ୍ଡର ପାଣି ଗଡ଼ି ତଳିଆ ଅଞ୍ଚଳର ଚାଷ ଜମିରେ ଜମି ରହିବା ସହ ଜୁଆର ଯୋଗୁଁ ଜଳ ନିଷ୍କାସନ ହୋଇପାରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
9 ତାରିଖ ଠାରୁ ପାଣି, ବନ୍ୟା ପାଣି ଆମ ବିଲକୁ ପ୍ରବେଶ କରିଛି। ଆଉ ସାଳନ୍ଦୀର କରାଳ ଗତି, ବୈତରଣୀ ପାଣି, ଯେଉଁ ଉଭୟ ପାଣି ଠେକ ପାଇକି ଧାନ ବିଲ ଉପରେ ପୁରା ଆଣ୍ଠିଏ ଆଣ୍ଠିଏ ପାଣି। ଧାନ ବର୍ତ୍ତମାନ ଏକଦମ ପଚିଛି ବି ଗନ୍ଧ ହେଉଛି, ତା ମୂଳ ବି ଗନ୍ଧ ହେଉଛି।
ବନ୍ୟା ଜଳ ମାଧପୁର, ଘଟପୁର, ଭୂଇଁବର୍ତ୍ତୀ, ତେନ୍ତୁଳିଡିହ, ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଓଳଗ, ଏଇ ଚାନ୍ଦବାଲି ବ୍ଲକର ଏଇ ପଞ୍ଚାୟତ ଗୁଡ଼ିକ ବନ୍ୟା ଯୋଗୁଁ ବେଶୀ ଚାଷର କ୍ଷୟକ୍ଷତି ହେଇଛି। ଚାଷୀମାନେ ବର୍ତ୍ତମାନ ଆମେ ଯେଉଁ ଚାଷୀ ଋଣ କରି ଚାଷ କରିଥିଲୁ, ଋଣ ପରିଶୋଧ କରିବା ଆମ ପକ୍ଷେ ଆଉ ସମ୍ଭବ ନାହିଁ।
ଧାର ଉଧାର ସହ ସମବାୟ ଋଣ କରି ଚାଷ କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ସେପଟେ ତହସିଲ ଅଫିସ ଓ କୃଷି ବିଭାଗର ଅଧିକାରୀ ବିଭିନ୍ନ ପଞ୍ଚାୟତ ବୁଲି କ୍ଷୟକ୍ଷତିର ଆକଳନ ଚଳାଇଛନ୍ତି। ସେପଟେ ବିଭିନ୍ନ ପଞ୍ଚାୟତରେ କ୍ଷୟକ୍ଷତି ଆକଳନରେ ପାତର ଅନ୍ତର ହେଉଥିବା ଅଭିଯୋଗ ହେଉଛି। ଏହାର ସଠିକ୍ ତଦନ୍ତ କରି ଲୋକଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଦାବି ହେଲାଣି।
ଯେଉଁ ପାଣି ନାଲଗୁଣ୍ଡାକୁ ଆସିବ, ମାଧପୁରକୁ ଆସିବ, ଭୂଇଁମୂର୍ତ୍ତିକି ଆସିବ, ଘଟପୁରକୁ ଆସିବ, ସେ ପାଣି କୁଆଡ଼କୁ ଯିବ? ସେ ପାଣି ମନ୍ତେଇକି ଯିବ। ଗଲେ ନାଲଗୁଣ୍ଡା, ଜଳେଶ୍ୱରପୁର, ଯଶୀପୁର, ନୂଆଗାଁକୁ ଏଫେକ୍ଟ କରି ନୂଆଗାଁ ପରେ ମନ୍ତେଇର ପଡ଼ିବ। ମୁଁ ଦାବି ଆଗରୁ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ବୁଝିବେ। କିଛି ଅଫିସର ତାକୁ ଲୁଚଉଛନ୍ତି ଯେ ସବୁ ପଞ୍ଚାୟତ, ଯେଉଁ ପଞ୍ଚାୟତ ଏଫେକ୍ଟ ହେଇଛି ସେ ପଞ୍ଚାୟତକୁ ନଜରକୁ ନିଆଯାଉ।
ସେ 10ଟା ପଞ୍ଚାୟତରେ ଆମର ବନ୍ୟା ହେଇଛି ଏବଂ ତା ପାଇଁ ବ୍ଲକ ପ୍ରଶାସନ ତରଫରୁ ବି ରିଲିଫ କାର୍ଯ୍ୟକ୍ରମ ହେଇଛି। ଯାହା ଚାଷ ଜମି ବି କ୍ଷୟକ୍ଷତି ହେଇଛି, ସେଥିରେ ଆମର ଏଗ୍ରିକଲଚରାଲ ଅଫିସର ଏବଂ ଆମ ତହସିଲ RI ମାନେ, VAW ସବୁ ଜଏଣ୍ଟ ଏନକ୍ୱାରି କରୁଛନ୍ତି। ଏନକ୍ୱାରି କରି ଯାହା ରିପୋର୍ଟ ଦିଆଯିବ, ସରକାରଙ୍କ ତରଫରୁ ଯାହା କିଛି ବ୍ୟବସ୍ଥା ହେବ, ସେ ଅନୁସାରେ ପଦକ୍ଷେପ ନିଆଯିବ।
ବିଭିନ୍ନ ପଞ୍ଚାୟତ ବୁଲି ରାଜନେତା ଓ ପ୍ରଶାସନିକ ଅଧିକାରୀ କ୍ଷୟକ୍ଷତିର ଆକଳନ ଚଳାଇଛନ୍ତି। ଶୀଘ୍ର କ୍ଷତିପୂରଣ ମିଳିଲେ ଚାଷୀ ପୁଣି ଥରେ ଚାଷ ଲାଗି ଅଣ୍ଟା ଭିଡ଼ିବାକୁ କରିଛି ଅପେକ୍ଷା। ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, OTV।